ଏସସିବି ମେଡିକାଲ କଲେଜ ସମ୍ପ୍ରସାରଣ ପାଇଁ ଉଚ୍ଛେଦ ହୋଇଥିବା ବସ୍ତି ବାସିନ୍ଦାମାନେ ଏବେ ଦୁର୍ଦ୍ଦଶାରେ କାଳ କାଟୁଥିବା ଅଭିଯୋଗ କରିଛି ବସ୍ତି ବାସିନ୍ଦା ମିଳିତ ମଞ୍ଚ। ସାମ୍ବାଦିକ ସମ୍ମିଳନୀରେ ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ସେମାନଙ୍କୁ ବିସ୍ଥାପିତ କରିବା ପରେ ଗତ 4 ମାସ ଭିତରେ ପ୍ରଶାସନର ଜଣେ ହେଲେ କର୍ମଚାରୀ ତାଙ୍କ ସୁଖ ଦୁଃଖ ବୁଝିବାକୁ ଯାଇନାହାନ୍ତି। ସେପଟେ ନଦୀକୂଳ ଖାଲୁଆ ଜାଗାରେ ବାଲି ଫିଲିଂ କରି ବିସ୍ଥାପିତଙ୍କ ରହିବା ବ୍ୟବସ୍ଥା ହୋଇଥିବାରୁ ଏବେ ବର୍ଷା ପରେ ସେଠାରେ ବାଲି ଧସି ଘରଗୁଡ଼ିକ ଭାଙ୍ଗିବା ସ୍ଥିତିରେ। ସେପଟେ ନଦୀ ମଧ୍ୟ କୂଳ ଖାଉଛି। ଏପରି ସ୍ଥିତିରେ ପ୍ରଶାସନ ବସ୍ତି ବାସିନ୍ଦାଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି।
ସେ ତ ଯାହା ଲକଡାଉନ୍ ପିରିୟଡ଼ ଭିତରେ ଯାହା କଷଣ ସେ ସହିଲେ, ବର୍ତ୍ତମାନ ସେଠି ଅବସ୍ଥା ହେଇଛି ଯେଉଁ ଜାଗାରେ ସେ ବସ୍ତି ବାସିନ୍ଦାଙ୍କୁ ରଖାହେଇଛି, ଗୋଟିଏ ପଟରେ ନଦୀ ଆଉ ଗୋଟେ ଆର ପଟରେ ଖାଲ। ବାଲି ଯେଉଁ ଭର୍ତ୍ତି କରିକିନି ତାଙ୍କୁ ରଖା ହେଇଥିଲା ବାଲି ଉପରେ, ବର୍ତ୍ତମାନ ସେ ବାଲି ଭୁଷୁଡ଼ୁଛି। ସେମାନେ ଯେଉଁ ଘର ଛୋଟିଆ ଛୋଟିଆ ଘର କରିଛନ୍ତି, ସେଇ ଘର ସବୁ ଭୁଷୁଡ଼ିବାକୁ ଯାଉଛି। ଏଇଟା ବର୍ତ୍ତମାନ ବଡ଼ ବିପତ୍ତି ସେଠି ତିଆରି କରିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଯେଉଁମାନେ ଏତେ କଥା କହୁଥିଲେ ତାଙ୍କ ପାଇଁ, ସେମାନେ କେହି ବର୍ତ୍ତମାନ ସୁଦ୍ଧା ବାହାରୁନାହାନ୍ତି।